କୃଷ୍ଣଚନ୍ଦ୍ର ବିଷୟୀ।
କୋଉଠୁ ଆସିଛନ୍ତି?
ସନ୍ତୋଷପୁର, ସନ୍ତୋଷପୁର ହୁମା ପାଖରେ।
ସନ୍ତୋଷପୁର ହୁମା, ଗଞ୍ଜାମ। ଆଚ୍ଛା, କ'ଣ ଅନୁଭୂତି ରହିଛି?
ଆଜ୍ଞା, ଦୋକାନ କରିଛି, ହୋଟେଲ କରିଛି, ମିଠା ଦୋକାନ।
କ'ଣ ଅନୁଭୂତି ଅଛି ଆପଣଙ୍କ?
ମୋର ଅନୁଭୂତି ହେଲେ ମୁଁ ସଂକ୍ରାନ୍ତି ଦିନ ଏବେ ଆସିଥିଲି, ଗୋଟେ 15 ଦିନ ହେବ। କିନ୍ତୁ ଜଗା ଯାହା କହିଥିଲେ ତାହା କଲେ। କିନ୍ତୁ ମୋର ଅନୁଭୂତି ଜଗନ୍ନାଥ ମହାପ୍ରଭୁ ରଖିଲେ। କିନ୍ତୁ ମୁଁ ମା ବାପାକୁ ଚାରିଟା ଭଉଣୀ ଗୋଟେ ଭାଇ ହେଲେ ମଧ୍ୟ କିନ୍ତୁ ଜଗନ୍ନାଥ କହିଲେ ମୁଁ ଅଛି, ମା ସୁଭଦ୍ରା ବଳଭଦ୍ର କହିଲେ ମୁଁ ଅଛି। କିନ୍ତୁ ଚାରି ଭଉଣୀ ଥିଲେ ବି କିଏ ନ ଆସିଲେ ବି ଜଗନ୍ନାଥ କହିଲେ ମୁଁ ଅଛି। ତାଙ୍କେ ଯାହା କରିଛନ୍ତି ସବୁ ମୋ କଥା ଶୁଣିଛନ୍ତି।
ନା, କ'ଣ କେମିତି କ'ଣ କହିଲେ ସେ ଅଛନ୍ତି ବୋଲି?
ତାଙ୍କେ କହିଲେ ତୁ ତ ଏକା, କିନ୍ତୁ ଏକା ନାହିଁ।
କେମିତି କହିଲେ? ଆପଣ ଯେଉଁ କହିଲେ କ'ଣ ଅନୁଭବ କଲେ, କେମିତି କହିଲେ ଟିକେ ଅନୁଭୂତି?
ତାଙ୍କେ ମାନେ କହିଲେ ମୁଁ ସଂକ୍ରାନ୍ତି ଦିନ ଆସିଥିଲି, ହେ ଜଗା ତୋତେ ଜଣେଇକି ଯାଉଛି, ତୁ ମୋର ଭଲ ମନୋକାମନା ପୂର୍ଣ୍ଣ କରୁ। କିନ୍ତୁ ତାଙ୍କେ
ଆପଣଙ୍କର ମନୋକାମନା କ'ଣ ଥିଲା?
ମନୋକାମନା ଥିଲା, କିନ୍ତୁ ଯାହା ହେଲେ କିଏ ହେଲେ ମୋ ଆଗକୁ ନଥିଲେ, କହିଲେ କିଏ ନଥିଲେ ମୁଁ ଅଛି, କିନ୍ତୁ ତୁ ଯାହା କରେ ତୁ କରି ଚାଲେ, ମୁଁ ତୋ ପଛେ ପଛେ ଅଛି। ହଁ, ସେତିକି କହିଲେ ଜଗା ଯାଅ।
ଏଇ ସଂକ୍ରାନ୍ତିର? ହଁ, ଆଉ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ଜୀବନ କାଳ ଭିତରେ ସବୁଠୁ ମୋର ବାପା ଚାଲିଗଲେ, ମୋତେ ସେତେବେଳୁ 12 ବର୍ଷ ହେଇଥିଲା। କିନ୍ତୁ ହେଲେ ବି ତାଙ୍କେ କହିଛନ୍ତି ଅଛନ୍ତି। କିନ୍ତୁ ବାପା ଜଗନ୍ନାଥ ପାଖରେ ମାନସିକ ରଖିଥିଲେ। ମୁଁ ବି ସେଇ ବାପା ପରେ ପରେ ମୁଁ ଆସିଛି, ଆଜି ସୁଦ୍ଧା ଆସୁଛି ଜଗା ପାଖକୁ। ହଁ,
ଏବେ ଲଣ୍ଡା ହେଇଛନ୍ତି?
ନଣ୍ଡା ହେଇଛନ୍ତି ମାଆଙ୍କର ଆଜି 12 ଦିନ, ସେଥିପାଇଁ ମାଆଙ୍କର 12 ପତ୍ର ଇଏ କରିକିରି ଆଜି ସେଥିପାଇଁ 11 12 ପତ୍ର ସାରିକିରି ମାଆଙ୍କର ଏଇଠି ସବୁ ଇଏ କରିକିରି ଆସିଥିଲି, ଅସ୍ଥି ଧରି ଆସିଥିଲି। ହଁ,
ବିସର୍ଜନ, ଅସ୍ଥି ବିସର୍ଜନ କଲେ, ହେଲେ କ'ଣ ଅନୁଭବ କଲେ ମହାପ୍ରଭୁଙ୍କ ପାଖରେ? କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ? କେମିତି ଆପଣ ମହାପ୍ରଭୁଙ୍କୁ, କେବେଠାରୁ ମହାପ୍ରଭୁଙ୍କୁ ଏତେ ଭଲ ପାଉଛନ୍ତି?
ମୋତେ ଯେତେବେଳେ 12 ବର୍ଷ ହେଇଥିଲା ମୁଁ ସେବେଠାରୁ ମହାପ୍ରଭୁ ମୋ ସହିତ ଅଛନ୍ତି। ମୁଁ ପ୍ରାୟ
କ'ଣ ଏମିତି ହେଲା ଯେ ମହାପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି ବୋଲି ଅନୁଭବ କଲେ?
ଆଉ ବାପା ଚାଲିଗଲେ, ତାପରେ ଏବେ ଏଠି ବାପା
ବାପା ତ ଚାଲିଗଲେ, ତାପରେ ମହାପ୍ରଭୁ ପାଖରେ ଅଛନ୍ତି ବୋଲି ଏ ଅନୁଭବଟା କେମିତି ଆସେ?
ମୋତେ ତାଙ୍କେ ଦୋକାନ ଗୋଟେ କରାଇଲେ। ତାଙ୍କେ ଦୋକାନ କଲା ପରେ ତାଙ୍କେ ସବୁଥିରେ ଅଛନ୍ତି। କିନ୍ତୁ ଦୋକାନରେ ବି ସକାଳୁ ଉଠିଲେ ବି ଜୟ ଜଗନ୍ନାଥ, କିନ୍ତୁ ଜଗନ୍ନାଥଙ୍କର ଶରଣ ସକାଳୁ ଉଠିଲେ ତାଙ୍କ ଧ୍ୟାନରେ ଆଜ୍ଞା ମୁଁ ଅଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବେ ଜୟ ଜଗନ୍ନାଥ। ମାନେ ସମସ୍ତେ ଟିଭି ତ ଆମ ନମିତା ଅଗ୍ରୱାଲ ଦେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛନ୍ତି। ମୁଁ ଦୋକାନ ଲଗେଇଦେଲେ ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ମନ ଭିତରେ ସନ୍ଦେହ ହେବ ଯେ ଭାଇ କହୁଥିଲେ ମୁଁ ନେଇ ଆସିଲି, ଏ ସନ୍ଦେହ, ଏ ଧାରଣା ଆପଣମାନଙ୍କର ମନରେ ଆସିପାରେ। ଆବଶ୍ୟକ ନାହିଁ। ଏ ନମିତା ଅଗ୍ରୱାଲ ଦେଇଛନ୍ତି ଯେ ସୀତାରାମ ସାର୍ କରୁଛନ୍ତି ଏସବୁ, କାରଣ ଆବଶ୍ୟକ ନାହିଁ, ଏ ମହାପ୍ରଭୁଙ୍କର ଦାନ। ତେଣୁ ଆମେ ଆଉ ଏସବୁ କିଛି ବିଶେଷ କରିକି ଆପଣମାନଙ୍କ ଆଗରେ ପ୍ରକାଶ କରିବାକୁ, ନିଜର ବଡ଼ିମା ପ୍ରକାଶ କରିବା। ଯଦି ଧରି ନିଅନ୍ତୁ କହୁଥିବେ ଆମେ ବେଳେବେଳେ ନେଇ ଆସୁ, ଧର ମୋ ନାଁରେ ଗୋଟେ ପ୍ରଶସ୍ତି କରୁଛନ୍ତି ଯେଉଁଟାକି ଆବଶ୍ୟକ ନାହିଁ, ତେଣୁକରି ଆମେ ନେଇ ଆସୁ। ଏଇକୁ ଆପଣ ବିଚାର କରିବା ଦରକାର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି। କିନ୍ତୁ ମୁଁ ଦୋକାନରେ ତ ଜୟ ଜଗନ୍ନାଥ ଲଗେଇଦେଲେ କଷ୍ଟମର ମାନେ ସବୁ ଦେଖେ, କେତେବେଳେ ଚ୍ୟାନେଲ୍ ବନ୍ଦ କରିବି, ଆଉ ସନ୍ଧ୍ୟା 6 7ଟା ହେଲେ ଟିଭି ତା ହାତରୁ ବନ୍ଦ କରିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।